ନମାମି ପ୍ରାଚୀ ନମାମି ନଦୀ ମାତୃକା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆଜି ଆମେ ସୌଭାଗ୍ୟ ସହିତ ଆମେ ଉପସ୍ଥିତ ଅଛୁ ଓଡ଼ିଶାର ସୁନାମଧନ୍ୟ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ତଥା ବର୍ତ୍ତମାନ କୁଳାଧିପତି ଶ୍ରୀ ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟ ପାଟନାର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ମହୋଦୟଙ୍କର ଘରେ ଉପସ୍ଥିତ ଅଛୁ। ଆମେ ମହୋଦୟଙ୍କୁ ପଚାରିବାକୁ ଚାହୁଁଅଛୁ ଯେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଶାନ୍ତିକୁଞ୍ଜ ହରିଦ୍ୱାରର ସ୍ଥାପନ ହେବାର ଯେଉଁ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ବର୍ଷ ଉପଲକ୍ଷେ ଯେଉଁ କୁମ୍ଭମେଳା ବର୍ତ୍ତମାନ ହେଉଅଛି, ଆପଣ ଜଣେ ଜ୍ଞାନୀ ବୁଦ୍ଧିଜୀବୀ, ଓଡ଼ିଶାର ଜଣେ ବରେଣ୍ୟ ବ୍ୟକ୍ତି ହିସାବରେ କ'ଣ ଆପଣଙ୍କ ଅଭିମତ, କ'ଣ ଆପଣ ମେସେଜ ରହିବ ଗାୟତ୍ରୀ ପରିବାର ପ୍ରତି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦେବେ।
ନାଇଁ, ମୁଁ ଏଇଟା ଯେଉଁ ଶାନ୍ତିକୁଞ୍ଜରେ ପ୍ରତିଷ୍ଠାପିତ ହେଇଥିବା ହରିଦ୍ୱାରରେ ଯେଉଁ ଗାୟତ୍ରୀ ଆଶ୍ରମ କରାଯାଇଛି, ଗାୟତ୍ରୀ ମହାମନ୍ତ୍ର ବିଶ୍ୱାମିତ୍ର ଋଷି ଉଦ୍ଭାବନ କରିଥିଲେ, ତାହା ବିଶ୍ୱ ପାଇଁ, ସମଗ୍ର ମାନବ ସମାଜ ପାଇଁ ଆବିଷ୍କାର କରିଥିଲେ ମଧ୍ୟ ତାର ବହୁଳ ପ୍ରଚାର ବିଶ୍ୱବ୍ୟାପୀ ଏ ଯେଉଁ ସଂସ୍ଥାଟି କରିଛି ତାହା ଅନନ୍ୟ। କାରଣ ଗାୟତ୍ରୀ ମନ୍ତ୍ର ଦ୍ୱାରା ଯେଉଁ ଶକ୍ତିର ଉପଲବ୍ଧି ହେବ, ବେଦର ସେଇ ବୈଦିକ ଋଷିମାନଙ୍କର ସେ ତପସ୍ୟାର ଫଳକୁ ମଧ୍ୟ ଯିଏ ଗାୟତ୍ରୀ ସାଧନା କରିବେ ତାକୁ ପାଇପାରିବେ। ତାକୁ ଆମର ପରମ ପୂଜ୍ୟ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମହୋଦୟ ପୁନଃ ପ୍ରତିଷ୍ଠା କରିଥିଲେ। ଯେମିତି ରାମଦେବଜୀ ଯୋଗକୁ ପୁନଃ ପ୍ରତିଷ୍ଠା କରୁଛନ୍ତି, ସେମିତିକା ଲୁପ୍ତ ହେଇଥିବା ଗାୟତ୍ରୀ ମନ୍ତ୍ର ମହିମାକୁ ସମଗ୍ର ଦିଗ୍ବିଦିଗରେ ପ୍ରଚାରିତ କରି ସମଗ୍ର ମାନବ ସମାଜରେ ଲୋକମାନଙ୍କୁ ସଦାଚାର ସଚ୍ଚରିତ୍ରକୁ ଆଣିଛନ୍ତି। ଯେମିତିକା କି ଏବେ କରୋନା ସମୟରେ ସମଗ୍ର ଗାୟତ୍ରୀ ପରିବାର ଏଠି ଯେଉଁ ଆମର ମରିସସରେ ସମସ୍ତେ ଯଜ୍ଞ କରିବା ଫଳରେ କରୋନା ରୋଗରୁ ମୁକ୍ତ ହେଇଗଲେ ଗାୟତ୍ରୀ ଯଜ୍ଞ ଫଳରେ ବୋଲି ସେମାନଙ୍କର ପ୍ରତିନିଧିମାନେ କହୁଥିଲେ। ତେଣୁ ଆମର ଆଜି ଆହ୍ୱାନ ଆସିଛି, ସେ ଗାୟତ୍ରୀ ମନ୍ତ୍ରକୁ ଆମେ ସମସ୍ତେ ଆହ୍ୱାନ କରିବା, ଯାହାଫଳରେ କି ଏ ଦେଶରୁ ସମସ୍ତ ପ୍ରକାର ବ୍ୟାଧି ଆଧି ଦୁର୍ବିପାକ ବିନାଶ ହେବ ଏବଂ ମଣିଷ ଭିତରେ ସଚ୍ଚରିତ୍ର ଆସିବ। ଯେଉଁ ବ୍ୟକ୍ତି ଗାୟତ୍ରୀ ମନ୍ତ୍ରକୁ ଆଧାନ କରିବ, ଯେଉଁ ବ୍ୟକ୍ତି ପ୍ରତ୍ୟହ ଉଠି ହୋମାଗ୍ନି ଦ୍ୱାରା ପ୍ରଜ୍ୱଳିତ କରିବ ଏବଂ ଘର ଦ୍ୱାର ସବୁକୁ ପବିତ୍ର କରିବ, ସେ ଲୋକ କେବେ ହେଲେ ନିଶାଦ୍ରବ୍ୟ ସେବନ କରିବ ନାହିଁ ଏବଂ ସେ କେବେ ହେଲେ ଅଖାଦ୍ୟ ଖାଇବ ନାହିଁ, ଯାହାଫଳରେ କି ସେ ସୁସ୍ଥ ରହିବ। ବର୍ତ୍ତମାନ ସମଗ୍ର ମାନବ ସମାଜକୁ ରକ୍ଷା କରିବା ପାଇଁ ଗାୟତ୍ରୀ ପରିବାର ପ୍ରଦର୍ଶିତ ପ୍ରାତଃ ସବନ ଅତ୍ୟନ୍ତ ଉପାଦେୟ ହେଇଥିବାରୁ ତାହା ମଧ୍ୟ ସମସ୍ତେ ଯଥାସାଧ୍ୟ ଅବଲମ୍ବନ କରିଲେ ନିଶ୍ଚିତ ଭାବରେ ବିଶ୍ୱର କଲ୍ୟାଣ ହେବ। ଜୟତୁ ଭାରତ, ବନ୍ଦେ ମାତରମ୍।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବର୍ତ୍ତମାନ ପ୍ରାଚୀ ପୁନରୁଦ୍ଧାର ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ, ଆପଣ ତ ଜଣେ ପୁରାତନ ପ୍ରାଚୀ ବିଶେଷଜ୍ଞ, ପ୍ରାଚୀ ଗବେଷକ। ଆପଣଙ୍କ ଯୌବନ ସମୟରେ ପ୍ରାଚୀ ଉପରେ ଆପଣ ବହୁତ କାମ କରିଛନ୍ତି, ଯାହା ଆମ ପାଇଁ ପ୍ରେରଣାଦାୟୀ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେଉଁ ବର୍ତ୍ତମାନ ତିନୋଟି ଜିଲ୍ଲାର, ଓଡ଼ିଶାର ତିନୋଟି ଜିଲ୍ଲା କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଏବଂ ପ୍ରାୟ 12ଟି ବ୍ଲକର 1800 ଗ୍ରାମରେ ଗାୟତ୍ରୀ ପରିବାର ତରଫରୁ ଯେଉଁ ପ୍ରାଚୀ ପରିକ୍ରମା ଚାଲିଛି, ପ୍ରାଚୀ ସଂସ୍କୃତିର ପୁନରୁଦ୍ଧାର ପାଇଁ କାମ ଚାଲିଛି, ଆପଣଙ୍କର ସେଇ କାମକୁ ନେଇକି କ'ଣ ଆପଣଙ୍କର ମାନେ ମେସେଜ?
ଏଇ ଯେଉଁ କଥା ବିଶ୍ୱରଞ୍ଜନ ମହାଶୟ କରୁଛନ୍ତି, ତାଙ୍କ ନେତୃତ୍ୱରେ ଚାଲିଛି, ଏହା ଏକ ଯୁଗାନ୍ତକାରୀ ବିପ୍ଳବ କହିଲେ ତ ଅତ୍ୟୁକ୍ତି ହେବନି। କାହିଁକି ନା ଦୀର୍ଘ 20 30 ବର୍ଷରୁ ବେଶୀ ହେଲାଣି, ଆମେ 80 ମସିହାରେ, 78 ମସିହାରେ ଏ କାର୍ଯ୍ୟକ୍ରମ ପ୍ରାଚୀ ଗବେଷଣା, ପ୍ରାଚୀ ସଂସ୍କୃତି ବିଷୟରେ ଅନୁଧ୍ୟାନ ଆରମ୍ଭ କରିଥିଲୁ, କିଛି ବାଟ ଆଗେଇଥିଲୁ। କିନ୍ତୁ ତାଙ୍କର ଯେଉଁ ଧ୍ୟେୟ ନିଷ୍ଠା, ସିଏ ଯେପରି ଭାବରେ ସମସ୍ତ କାର୍ଯ୍ୟକୁ ଜଳାଞ୍ଜଳି ଦେଇ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ କାର୍ଯ୍ୟକୁ ସମସ୍ତ ପ୍ରକାର ମହତ୍ୱାକାଂକ୍ଷାକୁ ଜଳାଞ୍ଜଳି ଦେଇ ସେ ଯେପରି ଭାବରେ ନିରଳସ ଭାବରେ ଲାଗିଛନ୍ତି ଏବଂ 18ଟି ବ୍ଲକରେ ଯେଉଁ ଜନଜାଗରଣ ସୃଷ୍ଟି ହେଇଛି, ଏପଟେ ହେଉଛି ମା ପ୍ରାଚୀ, ସେପଟେ ମା କୁଶଭଦ୍ରା, ମଝିରେ ଅସଂଖ୍ୟ ଉପନଦୀ, ଶାଖା ନଦୀ, ତାର ଯେଉଁ ଏତେ ବଡ଼ ବିରାଟ ବଡ଼ ଅବବାହିକା, ସେ ଅବବାହିକାର ସଭ୍ୟତା ହେଉଛି ପ୍ରାଚୀନ ଉତ୍କଳର ସଭ୍ୟତା। ତାହା ଆଜି ମଧ୍ୟ ଅବହେଳିତ, ଆଜି ମଧ୍ୟ ଅଜ୍ଞାତ। ତେଣୁ ସେଇ ସଭ୍ୟତା ସଂସ୍କୃତି ସାଙ୍ଗେ ସାଙ୍ଗେ ସେ ନଦୀମାନଙ୍କର ପୁନରୁତ୍ଥାନ। ନଦୀ ହେଉଛନ୍ତି ମା। ବେଦରେ କୁହାଯାଇଛି ଅମ୍ବି ତମେ, ଦେବୀ ତମେ, ନଦୀ ତମେ ସରସ୍ୱତୀ। ଅର୍ଥାତ୍ ସରସ୍ୱତୀ ଯିଏକି ପ୍ରାଚୀ ସରସ୍ୱତୀ ଆମର ଏଠାରେ ପ୍ରବାହିତ ହେଇଛନ୍ତି, ସେ ମା, ସିଏ ଅମ୍ବି, ସେ ହେଉଛନ୍ତି ନଦୀ। ସେ ଗଦଗଦ ନାଦ କରି ବହି ଯାଉଛନ୍ତି, କିନ୍ତୁ ଆଜି କାହିଁ ପାଣି ଗଦଗଦ ନାଦ କରିଲା ଭଳିଆ କେହି ଶୁଣିପାରୁନାହାନ୍ତି। ତେଣୁ ସେ ହେଉଛନ୍ତି ଦେବୀ, ସିଏ ମା ସରସ୍ୱତୀ। ତାଙ୍କୁ ଯଦି ଆମେ ଲୋକାୟିତ କରିଦେବା, ତାହେଲେ ଆମର ଶିକ୍ଷା, ସଂସ୍କୃତି, ସଭ୍ୟତା, ବିଦ୍ୟା, ବୁଦ୍ଧି ସମସ୍ତ ଲୋପ ହେଇଯିବ। ତେଣୁ ଏହି ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସମସ୍ତେ ଚାଲନ୍ତୁ, ସମସ୍ତ କାମ ଛାଡ଼ିକିରି ବର୍ତ୍ତମାନ ନଦୀମାନଙ୍କୁ ଉଦ୍ଧାର କରିବା। ନଦୀ ହେଉଛନ୍ତି ଆମର ମାତା। ମାତା ଯଦି ଜୀର୍ଣ୍ଣ ହେଇଯିବେ, ଆମକୁ ପୋଷଣ କରିବ କିଏ? ତେଣୁ ମାତାଙ୍କର ଜୀର୍ଣ୍ଣ କଳେବରକୁ ଆମେ ଯଦି ଉଦ୍ଧାର କରିବା, ତାହେଲେ ଆମେ ନିଜେ ସମ୍ପନ୍ନ ହେବା। ମାତା ବିପନ୍ନ ହେଲେ ଆମେ କେଉଁଠି ସମ୍ପନ୍ନ ହେଇପାରିବା? ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆହୁରି ଥରେ ଧନ୍ୟବାଦ ଦେଉଛି। ବିଶ୍ୱରଞ୍ଜନ ବାବୁ ଏବଂ ତାଙ୍କର ସାଥୀମାନେ ସମସ୍ତେ, ଏଇଟା ହେଉଛି ଆମ ସମସ୍ତଙ୍କର ସମସ୍ୟା। ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଯିବା, ଯାହା ହାତରେ ଯାହା ଅଛି କରିବା। ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଜାଗାରୁ ଆରମ୍ଭ କରି ଆମେ ସମ୍ପୂର୍ଣ୍ଣ ନଦୀର ଅବବାହିକାରେ ଯେପରି ଭାବରେ ପୁନର୍ବାର ସେ ନଦୀର ହସ ହସ ମୁହଁ ଫେରାଇ ଆଣିବା, ତାଙ୍କୁ ପୁନରୁଜ୍ଜୀବିତ କରାଇବା, ତାଙ୍କର ସମ୍ପନ୍ନ ରୂପକୁ ଆମେ ଦେଖିକିରି ତାଙ୍କୁ ନମସ୍କାର କରିବା। ବନ୍ଦେ ମାତରମ୍।
ଆମେ ଦେଖିବାରେ ଓଡ଼ିଶାର ବର୍ତ୍ତମାନ ସମୟର ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଗ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ବର୍ତ୍ତମାନ କୁଳାଧିପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ଯାହାଙ୍କ ଗହଣରେ ଆମେ ଆଜି ଉପସ୍ଥିତ ଅଛୁ। ବର୍ତ୍ତମାନ ସମୟରେ ତାଙ୍କୁ ଯୋଗର ଆମେ ଯେତେ ଆଜି ଦେଖୁଛୁ କାର୍ଯ୍ୟକ୍ରମ ଓଡ଼ିଶାର ହେଉଛି, ତାର ପ୍ରପିତାମହ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ କିନ୍ତୁ ଆମେ ପଚାରିବାକୁ ଚାହୁଁଛୁ ଯେ ସରକାରଙ୍କୁ ସେ କିଛି ବାର୍ତ୍ତା ଦିଅନ୍ତୁ ଜନସାଧାରଣଙ୍କୁ ଯେ କିଭଳି ଯୋଗ ଆଉ ନୈତିକ ଶିକ୍ଷାକୁ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି କେଜିରୁ ପିଜିର ସିଲାବସରେ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ରଖାଯିବ। କାହିଁକିନା ବର୍ତ୍ତମାନ ଯେଉଁ ମୋରାଲ ଡିଗ୍ରେଡେସନ୍ ହେଉଛି, ସ୍ୱାସ୍ଥ୍ୟର ଯେଉଁ ଅଧପତନ ହେଉଛି, ସେଇ ହିସାବରେ ଯେ ଜଣେ ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ହିସାବରେ ତାଙ୍କର ମତାମତ କ'ଣ?
ଆମର ଯୋଗୀ ବିଶ୍ୱରଞ୍ଜନ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଗ ଛାତ୍ର ଥିଲେ। ତାଙ୍କର ଏଇ ଯେଉଁ ପ୍ରଶ୍ନ, ତାହା ଅତ୍ୟନ୍ତ ଉପଯୁକ୍ତ ପ୍ରଶ୍ନ। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେମାନେ ଥିଲୁ, ସେତେବେଳେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରି ଆମେ କେତେ ଗୁଡ଼ିଏ ଯୋଗ ଶିକ୍ଷାକୁ ସେଥିରେ ପ୍ରବେଶ କରିବା ପାଇଁ ଚାହିଁଥିଲୁ। କିନ୍ତୁ ଦୁଃଖର କଥା, ଯୋଗ ଶିକ୍ଷା କେବଳ ପୁସ୍ତକ ରହିଗଲା। ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଭାରତର ଯେଉଁ ଡେମୋଗ୍ରାଫି, ଯେଉଁ ଜନସଂଖ୍ୟାରେ ଯୁବକମାନଙ୍କର ସଂଖ୍ୟା ବେଶୀ, କିନ୍ତୁ ଯୁବକମାନେ ଉଚ୍ଛୃଙ୍ଖଳ ବେଶୀ, କାରଣ ତାଙ୍କ ପାଖରେ ଦିଶା ନାହିଁ। ତାଙ୍କୁ ଯଦି ଆମେ ସୁସଂଯତ ନ କରିବା, ଭାରତୀୟ ସଭ୍ୟତା, ସଂସ୍କୃତି, ସଂସ୍କୃତ ଏବଂ ଯୋଗ ପ୍ରତି ତାଙ୍କୁ ଅଭିମୁଖୀ ନ କରିବା, ତାହେଲେ ସେମାନେ ସବୁ ଭୋଗବାଦୀ ସଭ୍ୟତାର ବଶବର୍ତ୍ତୀ ହେଇ ସାଧାରଣ ସବୁ ଛୋଟିଆ ଛୋଟିଆ ରାଜନୀତିଜ୍ଞମାନଙ୍କର ହାତ ବାରିସି ହେଇ ସେମାନେ ନାନା ପ୍ରକାର ଉଚ୍ଛୃଙ୍ଖଳତା ଏବଂ ବିଶୃଙ୍ଖଳା ସୃଷ୍ଟି କରି ସମାଜକୁ ଧ୍ୱଂସ କରିବେ ଏବଂ ନିଜେ ଅକାଳ ମୃତ୍ୟୁ ଗ୍ରହଣ କରିବେ। କାରଣ ଆଜି ଯେଉଁ ରୋଗ ବ୍ୟାଧି ବ୍ୟାପି ଯାଉଛି, ଯେଉଁ ଅଖାଦ୍ୟ ସବୁ ଯୁବକମାନେ ଖାଉଛନ୍ତି, ଯେଉଁ ପ୍ରକାର ବିଶୃଙ୍ଖଳା ଆଚରଣ କରୁଛନ୍ତି, ଗାଁ ଗାଁରେ ମଦ ଭାଟି ଖୋଲି ଯାଉଛି, ସେ ସବୁକୁ ଦୂର କରିବା ପାଇଁ ହେଲେ ଏକମାତ୍ର ପାନାସିଆ, ଏକମାତ୍ର ଔଷଧ ହେଉଛି ଯୋଗ, ଭାରତୀୟ ସଂସ୍କୃତି, ଭାରତୀୟ ଜୀବନ ଏବଂ ସଂସ୍କୃତ ଭାଷା। ୟାକୁ ଯଦି ଆମେ ପାଳନ ନ କରିବା, ଗାଁ ଗାଁରେ ଯୋଗ ଅନୁଷ୍ଠାନ ନ ଖୋଲିବା, ତାହେଲେ ଲୋକମାନେ ଅତ୍ୟନ୍ତ ଶୀଘ୍ର ଯୁବକମାନେ ବିପନ୍ନ ହେବେ। ବର୍ତ୍ତମାନ ଯୁବକମାନଙ୍କର ସଂଖ୍ୟା ଭାରତରେ ବେଶୀ, ସଂଖ୍ୟା ବେଶୀ ହେଇଗଲେ ଯେ ଆମେ ଖୁସି ହେବା ଉଚିତ ନୁହେଁ। କାରଣ ଯଦି ସେମାନେ ଯଦି ପାଣି ଆସିଲା ନଈରେ, ଯଦି ନଈରେ ପାଣି ଯଦି ଶୃଙ୍ଖଳିତ ଭାବରେ ନଗଲା, ତାହେଲେ ସେ ଗାଁ ଗଣ୍ଡା ଭସେଇ ନେବ ଯେପରି, ସେହିପରି ଭାବରେ ଆଜି ସମଗ୍ର ଭାରତବର୍ଷରେ ଯୁବକ ସଂଖ୍ୟା ବେଶୀ ହେଲେ ମଧ୍ୟ ସେମାନେ ଯଦି ଯୋଗ ଶାସ୍ତ୍ର ପ୍ରଭୃତି ଆମର ପ୍ରାଚୀନ ସଭ୍ୟତା, ସଂସ୍କୃତି, ସଂସ୍କୃତ ଭାଷା ଏବଂ ଯୋଗ ଶାସ୍ତ୍ର, ଯୋଗ ଅଭ୍ୟାସ ପ୍ରତି ଉନ୍ମୁଖୀ ନ ହୁଅନ୍ତି, ତାହେଲେ ଭାରତବର୍ଷରେ ଏହି ଜନସଂଖ୍ୟା ଆମ ପାଇଁ ବିପଦର କାରଣ ହେବ। ସେମାନେ କେବଳ ଶସ୍ତା ରାଜନୀତିରେ ପଶି ନିଜକୁ ଗାଁ ଗଣ୍ଡାକୁ ସବୁ ଧ୍ୱଂସ କରିସାରିଲେଣି ଏବଂ କରିଚାଲିଛନ୍ତି। ଆଉ ଅଧିକା ଧ୍ୱଂସ କରିବା ପୂର୍ବରୁ ସାଧୁ ସାବଧାନ। ବର୍ତ୍ତମାନ ଗାଁ ଗାଁରେ ଗାୟତ୍ରୀ ଯଜ୍ଞ, ଯେଉଁ ହୋମ, ବେଦପାଠ ଏବଂ ଯୋଗ ଏସବୁ ଯଦି ଅଭ୍ୟାସ କରା ନଯାଏ, ଭାରତୀୟ ବୈଦିକ ସଂସ୍କୃତିର ପୁନରୁତ୍ଥାନ କରା ନଯାଏ, ତାହେଲେ ଯୁବକ ସମାଜ ବର୍ତ୍ତମାନ ତାଙ୍କ ପାଇଁ ଦିଶାହୀନ ହେଇଯିବେ। ତାଙ୍କ ପାଖରେ କାର୍ଯ୍ୟ ନାହିଁ, କାମ ନାହିଁ, ବେକାର ହେଇ ବୁଲୁଛନ୍ତି। ତାଙ୍କୁ ଯଦି ଏଇଭଳି କାର୍ଯ୍ୟରେ ଲଗାଯିବ, ତାହେଲେ ତାଙ୍କର ଶରୀର, ତାଙ୍କ ମନ, ତାଙ୍କ ପ୍ରାଣ ଏସବୁ ସୁସଂଗଠିତ ହେଲେ ଯାଇକରି ସେ ଉତ୍ତମ ରାଷ୍ଟ୍ର ତିଆରି କରିପାରିବେ। ଭାରତକୁ ସେତେବେଳେ ଯାଇକରି ନେବେ ସେମାନେ ପରମ ବୈଭବଶାଳୀ କରିବେ। ତା ଆଗରୁ ନହେଲେ ଭାରତକୁ ଅତ୍ୟନ୍ତ ବିପର୍ଯ୍ୟୟକୁ ନେଇଯିବେ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ଯୋଗ, ସଂସ୍କୃତ, ସଂସ୍କୃତି ଏବଂ ଗାୟତ୍ରୀ ବେଦର ଯେଉଁ ସଭ୍ୟତା, ତାକୁ ପୁନରୁତ୍ଥାନ କରିବାର ସମୟ ଉପଗତ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।